ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ନିଆରା ଢଙ୍ଗରେ ପ୍ରଶାସନକୁ ଚଳଚଞ୍ଚଳ କରିଥିଲେ। ରାତି 12ଟା ପର୍ଯ୍ୟନ୍ତ ଅଫିସରଙ୍କୁ ସେ ଶୁଆଇ ଦେଉନଥିଲେ। କିନ୍ତୁ ସିଏମ୍ଓରେ ବାର ବାର ହଲଚଲ ଦେଖିବାକୁ ମିଳୁଛି। କାହାକୁ ବିଶ୍ୱାସକୁ ନେବେ ମୁଖ୍ୟମନ୍ତ୍ରୀ, ତାହା ବୁଝିପାରୁନାହାନ୍ତି। ପ୍ରଥମେ ଆସିବା ସିଏମ୍ଓ ଦପ୍ତରର ସରକାରୀ ଅଧିକାରୀମାନଙ୍କ ପାଖକୁ। ସିଏମ୍ଓରେ ଦିନା କେତେ ଅରିନ୍ଦମ ଡାକୁଆ ମାମଲତି କରୁଥିଲେ, କିନ୍ତୁ ପରେ ପରେ ନିକୁଞ୍ଜ ଧଳ ଆସିଲେ। ନିକୁଞ୍ଜଙ୍କ ସହ କୁଆଡ଼େ ଅରିନ୍ଦମଙ୍କର ଭଲ ପଡ଼ିଲାନି ବୋଲି ଅରିନ୍ଦମ ନିଜ ଆଡ଼ୁ ସିଏମ୍ଓ ଛାଡ଼ିବାକୁ ଚାହିଁଲେ। ନିକୁଞ୍ଜ ବି ବେଶ୍ ଆକ୍ଟିଭ ହୋଇ ସିଏମ୍ଓରେ ହାନିଲାଭ ବୁଝୁଥିଲେ। ଏବେ ସେ କେନ୍ଦ୍ରକୁ ଯିବା ନିଶ୍ଚିନ୍ତ ହୋଇଯାଇଛି। ଆଗକୁ ସିଏମ୍ଓରେ ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କୁ ନିଯୁକ୍ତି ଦେବା ନିଶ୍ଚିନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବା ସହ ତାଙ୍କର ହାନିଲାଭ ବୁଝିବାକୁ କିଛି ଦଳୀୟ ନେତା ଆଗକୁ ବାହାରିଥିଲେ। ଏଥିରେ ସର୍ବାଗ୍ରେ ଥିଲେ ଗୋଲକ ମହାପାତ୍ର। ଗୋଲକ ବିଜେପିର ଜଣେ ଟାଣୁଆ ନେତା। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ତାଙ୍କର ବେଶ୍ ଦବଦବା ବି ରହିଛି। କିନ୍ତୁ ଗୋଲକ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ସବୁ ଦେଖାଶୁଣା କରୁଥିଲେ ବି ତାଙ୍କର କାର୍ଯ୍ୟକଳାପ ମୋହନଙ୍କୁ ପସନ୍ଦ ଆସିଲାନି। କୁହାଯାଉଛି, କ୍ୟାବିନେଟ୍ ବୈଠକରେ ବି ଗୋଲକ ବସି ଯାଇଥିଲେ। ଗୋଲକଙ୍କ ନାମରେ ନୂଆଦିଲ୍ଲୀରେ ମୋହନ ଫେରାଦ ବି ହୋଇଥିବା କୁହାଯାଉଛି। ସେ ଯାହା ହେଉନା କାହିଁକି, ଅନେକ ଦିନ ହେଲା ପାୱାର କରିଡରରେ ଓ ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ଗୋଲକଙ୍କୁ ଦେଖିବାକୁ ମିଳୁନାହିଁ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପଛପଟେ ସବୁବେଳେ ଛାଇ ହୋଇ ରହୁଥିଲେ ଠାକୁର ରଣଜିତ ଦାସ। ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ତାଙ୍କ ହାତରେ ରହୁଥିଲା। ଏମିତିକି ତାଙ୍କୁ ଧରିଲେ ମୋହନଙ୍କୁ ଭେଟି ହେବ ବୋଲି ସମସ୍ତଙ୍କର ଧାରଣା ବି ଥିଲା। କିନ୍ତୁ ଏବେ ଠାକୁରଙ୍କୁ ବି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ଗୋଲକଙ୍କ ଭଳି ଠାକୁରଙ୍କର ମାମଲତିକୁ ମୋହନ ଗ୍ରହଣ କରିପାରି ନାହାନ୍ତି। ସେପଟେ ସିଏମ୍ଓରେ ଏବେ କେନ୍ଦୁଝର ଅଫିସର ଭର୍ତ୍ତି ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଡିଓ, ତହସିଲଦାର ଥିବା ଅଫିସରମାନେ ଏବେ ସିଏମ୍ଓ ଅଫିସରେ ନିଜର ପତିଆରା ବଢ଼ାଇ ଦେଇଛନ୍ତି। ସେପଟେ ଦଳ ଓ ସରକାର ମଧ୍ୟରେ ସମନ୍ୱୟ ବି ନାହିଁ। ଏମିତିକି ଦଳୀୟ ବୈଠକରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏନେଇ ସଂକେତ ଦେଇଛନ୍ତି। ନୂଆ ସଭାପତି ଚୟନ ପରେ ହିଁ ବିଜେପି ସରକାର ଠିକ୍ ରାସ୍ତାରେ ଯିବ ବୋଲି କୁହାଯାଉଛି।